Guys, welcome and welcome back to my channel, another vlog. Jay Jagannath, good morning. ଆଜି ଆମେ ଯାଉଛୁ ସେକେଣ୍ଡ ରଜ ଆଜି। ତ ଆଜି ସେକେଣ୍ଡ ରଜରେ ଆମେ ଯାଉଛୁ ଜଗତସିଂହପୁର ଧ୍ୟାନକୁଣ୍ଡ। ତ ଆମେ ସେଠି ପ୍ରଥମ ଥର ଯାଉଛୁ। ତ ଚାଲନ୍ତୁ, ଆଜି ଆର ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଦେଖାଉଛି କେଉଁଠି ଧ୍ୟାନକୁଣ୍ଡ, କେମିତି କ'ଣ। ତ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ବାବା, ଶାଢ଼ୀ ଭଲ ଲାଗୁଛି? ଏଇ ଶାଢ଼ୀ ଗୋରେଖନାଥରେ ଜଣେ ପିନ୍ଧିଥିଲା। ଏଇଟା ଚିକୁ ଦେଇଛି।
ପିନ୍ଧିଲା ଭଳିଆ ଲୋକ ପିନ୍ଧିଲେ ମାନେ ମୁଁ ଯୋଉ ଫ୍ଲିପକାର୍ଟ ଦେଖେ, ଏ ଯୋଉ ମୋଟି ଫୋଟି ପିନ୍ଧୁଥିବେ ଯୋଉ
ଏଇଠି ଆମେ ଯାଉଛୁ ଅପା। ଆମେ ସମସ୍ତେ ଦେଖୁଛୁ, ଆଈ, ରାନୀ, ସାନ ମାମା, ମାଉସୀ।
ତାଙ୍କର ସମ୍ବଲପୁରୀ ଶାଢୀ ଭଲ ଅଛି, ସେ ଅପା ଦେଇଥିଲେ ଟିକେ ଏଗୁରା କଣ ଆଉ ପିନ୍ଧିବା ବୟସ ଅଛି?
ମଙ୍ଗଳମ ଭଗବାନ ବିଷ୍ଣୁ। ଦେଖନ୍ତୁ, ଆମର ହେଇଗଲା ଏନଗେଜମେଣ୍ଟ। ହେଇଗଲେ ମୋ ସ୍ୱାମୀ ଆଉ ମୁଁ ହେଇଗଲି ତାଙ୍କ ସ୍ତ୍ରୀ। ମୁଁ ହେଇଗଲି ତାଙ୍କ ସ୍ତ୍ରୀ। ହେଇଗଲା ଆମ ଏନଗେଜମେଣ୍ଟ। କେମିତି ଲାଗୁଛି? ଚାଲ, ଫଟୋ ସୁଟ୍ କରିକି ଆସିବା। ଏଇଠି ଏବେ ଆମେ ଯାଉଛୁ ଅଷ୍ଟସଖା, ଅଷ୍ଟ ପଞ୍ଚସଖା ଧ୍ୟାନ ଅଷ୍ଟଶମ୍ଭୁ ମନ୍ଦିର। ମୁଁ ଏଇଠି ପ୍ରଥମ ଥର ଯାଉଛି। ତ ମାମା ଏରେ ଦେଖନ୍ତୁ, ଆଗରେ ଯାଉଛନ୍ତି, ସାନ ମାମା। ଏଇଠି ପୂଜା ଆସିଛି, ମାଉସୀ ଆଗରେ, ବଡ଼ ମାମା। ଦେଖନ୍ତୁ, ଆମେ ଏବେ ପହଞ୍ଚି ଏଇପଟେ ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର। ଏବେ ମାମା ଦୀପ କିଣୁଛନ୍ତି। ହଇ, ଦେଖାଯାଉନି, ଅନ୍ଧ। ନବଗ୍ରହ। ଏବେ ଆସି ପହଞ୍ଚିଗଲୁ ପଞ୍ଚସଖା। ସେଇ ଯେଉଁ ଦେଖୁଛନ୍ତି, ସେଇଠୁ ଏମିତି ଗଡ଼ିକି ଆସିଲୁ। ଯେଉଁ ଆମର କ'ଣ ଥିଲା ସେ ମନ୍ଦିର ନା ନାଗ? ନାଇଁ, ସେ ଯେଉଁ ନାଗ ଦେଖିଲେ ଅଷ୍ଟଶମ୍ଭୁର, ସେଇଠି ଗଡ଼ିକି ଆସିଲୁ। ଏବେ ଆସି ପହଞ୍ଚି ଯାଇଛୁ ଧ୍ୟାନପୀଠ, ପଞ୍ଚସଖା ଧ୍ୟାନପୀଠ। ଏଇଟା ଜାଗା ନା କ'ଣ? ଲୋକେସନ୍ କ'ଣ ଆର? ଆଉ କେତେ ଭିଡ଼ ଦେଖନ୍ତୁ, ଏଇ ଯେଉଁ ଖରାରେ କେତେ ଭିଡ଼ ହେଇଛି। ବାପରେ ବାପ, ମୋତେ ତ ଖରା ଏତେ ଜୋର କାଟୁଛି, ପ୍ରବଳ ଖରା ହେଉଛି। ବର୍ଷା ହେଇନା ନା ତମକୁ ଶୀତ ଲାଗେ। ତମେ ଯେଉଁ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆଇଛ, ତମକୁ ସେଇଥିପାଇଁ ଥଣ୍ଡା ଲାଗୁଥିବ, ଗରମ ଲାଗୁନଥିବ। କି ଗରମ ହେଉଛି ପୁରା, ମାନେ ଶିବ ଆମ ପୁରୀ ମନ୍ଦିର ଭଳିଆ। ଏଇଠି ଦେଖନ୍ତୁ, ବୁନୁ, ପାଦ ପୁରା ତାତି ଯାଉଛି ଲୋ। କି ଖରା, କି ଗରମ! ପାଦ ପୁରା ତାତି ଯାଉଛି, ତା ପାଇଁ କି ଭିଡ଼ ଏ ପ୍ରଭୁ! ଚલો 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 ଚલો। ଯଦି ପ୍ରସାଦ ଖାଇବାକୁ ଚାହୁଁଛନ୍ତି ତ ଏଇଠି ରସିଦ କଟା ହେଉଛି। ଏଠି ଦେଖନ୍ତୁ କେତେ ଭିଡ଼। ଯାଇଛନ୍ତି ବାବୁ, ଯାଉଛନ୍ତି ରସିଦ କାଟିବା ପାଇଁ। ଏଇଠି ସବୁ କାଉଣ୍ଟର ହେଇଛି। କେତେ ଭିଡ଼ ଦେଖନ୍ତୁ।
ପହଡ଼ ପସାଇଲେ।
ଏ ମା, ଏତେ ଖରାରେ ଆସିଲୁ, ଦେଖିଲା ବେଳକୁ ପହଡ଼ ପଡ଼ିଗଲା।
ଦୀପ ନିଅ, ଦୀପ।
ଦେଖନ୍ତୁ, ମୁଁ ଏବେ ଲେଡିଜ ଲାଇନରେ ଠିଆ ହେଇଛି। ଝଗଡ଼ା।
ଝଗଡ଼ା ହେଲା ଏଇଠି। ଓହୋ, କି ଗରମ! କେତେ ଗୋଟେ ଟିକେଟ କେତେ? ହଁ, ଲେଡିଜ ଲାଇନ ବା ଠିଆ ହେଇଛି ମୁଁ। କେତେ ଗୋଟେ ଟିକେଟ? ଝଗଡ଼ା ହେଲେ। 11ଟା ଟିକେଟ କରିକି ଆଇଲି। ଆଉ ଏଠି ଫୋନ ପେ ବି ଆଭେଲେବଲ୍ ଅଛି। ଗୋଟେ ପ୍ଲେଟ୍ ଆମର 70 ଟଙ୍କା। ଆମର 11ଟା ଟିକେଟ ହେଲା। ଯୋଉ ଲାଇନରେ ଠିଆ ହେଇ ହେଇକି ମୁଁ ଟିକେଟ କରିକି ନେଇକି ଆସିଲି। ତ ଏବେ ଯିବା ମନ୍ଦିର ଦର୍ଶନ କରି। ଚାଲ। ଏ ଅଳତାରେ ସବୁ ପାଣି ରେଡ୍ ରେଡ୍ ହେଇଗଲା। ଦେଖନ୍ତୁ, ସବୁ ଲୋକ ବସିଛନ୍ତି ଆଉ ଆମ ଫ୍ୟାମିଲି ଏଇଠି ବସିଛୁ। ମାମା, ସାନ ମାମା, ଆଈ ଏଇଠି ସବୁ ବସିଛୁ। କୃଷ୍ଣ ଏଇଠି ବସିଛୁ। ତ ଭୋକ ଲାଗିଲାଣି, କିନ୍ତୁ ଏବେ ବାଜିଛି 12ଟା 50 ଆଉ ପ୍ରସାଦ ବାହାରିବ 1:30ରେ। ଏଇଠି ପୁରା ଲେଖି ଦେଇଛନ୍ତି ଟୋକନରେ କି ତମର 1:30ରେ ହିଁ ପ୍ରସାଦ ବାହାରିବ। ଗରମ ଯେ ପ୍ରବଳ ଗରମ ହେଉଛି। ଧ୍ୟାନପୀଠରେ ଖାଇବ, ଧ୍ୟାନକୁଣ୍ଡ ଧ୍ୟାନକୁଦରେ ଖାଇବ। 1:30 ଟାଇମ୍। ତ ଏଇ ଏବେ ଆସିଲେ ଏଠି। ଆମେ ଘରୁ ଦେଖନ୍ତୁ ପତ୍ର ନେଇକି ଆଇଛୁ, ପତ୍ର ନେଇକି ଆଇଛୁ। ଆଉ ଯଦି ପତ୍ର ଆଉ ଲେମ୍ବୁରେ କିଣିବାକୁ ଚାହୁଁଛନ୍ତି, ସେଇଠି ଦିଆ ହେଉଛି 5 ଟଙ୍କା ନା ଗୋଟେ ପତ୍ର। ଲେମ୍ବୁ ଲଙ୍କା କେତେ ନେଲା?
ପତ୍ର ଗୋଟା 5 ଟଙ୍କା।
ଆଉ ଲେମ୍ବୁ ଲଙ୍କା?
ଲୁଣ, ପତ୍ର।
ଲେମ୍ବୁ ଲଙ୍କା ଲୁଣ 15 ଆଉ 10 ଟଙ୍କା। ଲେମ୍ବୁ ଲଙ୍କା ଲୁଣ 10 ଟଙ୍କାରେ ଦେଉଛନ୍ତି। ଆଉ
ପତ୍ରରେ ଲେମ୍ବୁ ଲଙ୍କା ଲୁଣ ସବୁ।
ସବୁ ମିଶିକି 15 ଟଙ୍କା?
5 ଟଙ୍କା।
5 ଟଙ୍କା।
10 ଟଙ୍କା ନେଇ ଗୋଟେ ପତ୍ର 5 ଟଙ୍କା।
ଗରମ ହେଉଛି, ମୁଁ ପୁରା ଝାଳରେ ଗାଧେଇ।
ଅନ୍ୟ ଏଇଟା କ'ଣ ଯୋଉଠି ପତ୍ର ଦେବ, ଏଠି ପତ୍ର
ଦେଖନ୍ତୁ, ସେପଟରେ ଦିଆ ହେଇଗଲାଣି, ଆମର ଏପଟେ ଦିଆ ହେଇନି। ଆମେ ଯୋଉ ଥାଳି ଆଉ ଲେମ୍ବୁ ଲଙ୍କା ବି ଘରୁ ନେଇକି ଆସିଥିଲୁ। ଏପଟେ ଆମର ଦିଆ ହଉଛି ଲୁଣ, ବାଟି ଦେଇଛନ୍ତି ଲୁଣ। ରୁହ, ଭାତ ଆସୁ, ଗୋଳେଇ ଦବ ସେଥିରେ। ଆମର ଆସୁଛି ଅନ୍ନ। ଇଏ ଆସିଲା। ଆରେ, ମାନେ ସାଙ୍ଗେ ସାଙ୍ଗେ ବାହାରିଛି ନା, ସେଇଥିପାଇଁ କି। ଏଠି ଆମ ପ୍ୟାରା ପୁରା ଫ୍ୟାମିଲି ବସୁଛୁ। ଆସିଗଲା ଆମ ଡାଲମା। ଆଉ ଟିକେ ଦେଇଦିଅନ୍ତୁ ଭାଇ ଏକାଥରେ। ଏଟା ମିଠା ଲାଗିବ କିଲୋ। ନେଲ ନେଲ। ଏ ମିଠା, ମିଠାରେ ହବ ନାହିଁ ଭାଇ। ଖଟା ଆଉ ଟିକେ ଦେଇଦିଅନ୍ତୁ, ଆଉ ଟିକେ ଦେଇଦେଇ ଯାଉନ ଏକାଥରେ। ଫେର ଆଉ ଥରେ ମାଗିବ କହିଲେ ନାହିଁ, ଆଉ ଥରେ ମାଗିଲେ। ଇଏ କାହିଁ ବାଲ୍ଟିଟା ଧରି ଧରି ଯାଉଛି, କିଛି ଦଉନାହିଁ? ଆଁ, ସେ ଆଗରେ ବାଲ୍ଟିଟା ଧରି ଧରି ଗଲା, କିନ୍ତୁ କିଛି ଦେଲା ନାହିଁ। ଏଇଟା ଦେଖ, ଭାତ, ଡାଲି ଆଉ ଏଇଟା ଗୋଟେ ମିକ୍ସ ମିକ୍ସ କ'ଣ ବୁଟ ତରକାରୀ ଭଳିଆ, ଖଟା। ଖାଅ। ଆଉ କ'ଣ ଲାଗିବାର ଅଛି? ମାମା କ'ଣ କହୁଛନ୍ତି?
ସେତିକି ବେଳେ ଆଗେ ଯାଇକି
ମୁହଁ ଧୋଇଦେଲା ଆଉ।
ମୁହଁ ଧୋଇଲା ପରେ ମାଉସୀ
ବାହାରିକି ଯିବନି ପରେ ଗଲେ ଏ ଅବସ୍ଥା ହବ। ଅଧା ବର୍ଷ ମୁଁ ଚିହ୍ନି ପାରିବି ଏ।
ହଉ, ଆଉ ବାହାରିକି ଆସିବେନି ମାମା ହେରିକା ସବୁ। ଏଠି ଅଧା ଅଧା ଖାଇକି ବଇଛୁ। ଦିଥର ଦେଲେ ନାହିଁ, ଥରେ ଲେଖା ଦେଲେ। ଆମ ପେଟ ପୁରିଲାନି, ଆମେ ସବୁ କମ୍ପ୍ଲେନ୍ କରୁଛୁ ଏଇଠି ବସିକି। ଏଇଟା ମୁଁ ଲିଷ୍ଟି, ଯୋଉ ଲିଷ୍ଟିଟା ଲଗେଇ ଦେଇଛି, ଟିକିଟା ଛାଡ଼ିଗଲା। ଏଇଟା ଗୋଟେ ଏମିତି ଯଜ୍ଞ ମଣ୍ଡପ ଭଳିଆ ହେଇଛି, ଏଇଠି ଖାଇସାରି ବସିଛୁ। ଦିଅ ମାଉସୀ, ନିଅ ମାଉସୀ, ମାଉସୀ ବୁଝିଲେ। ଆଉ କାହିଁ ନେଇକି ଯାଉଥିଲ ହେଲେ? ଭଲ ଲାଗେ ନାହିଁ। ତମେ ଖାଇଲ ନା? ତମେ ଖାଇଲ? ଦେଖ, ତମର ମୁଁ ଖାଇବି, ମୁଁ ତମଠୁ ଖାଇବି। ଦେଖ, ଆଣିକି ଦେଲେ, ମୁଁ ତମଠୁ ଖାଇବି।
ଥଣ୍ଡା ପିଇବା ଆଣିବି।
ମୋ ପେଟ ସେମିତି ହାଫ ହାଫ ପୁରୁଛି। 70 ଟଙ୍କା ନେଲେ ମିଲ୍, କିନ୍ତୁ ପେଟ କାହାର ପୁରିଲାନି। ଆମର ଏପର୍ଯ୍ୟନ୍ତ ବି ଡିସ୍କସନ୍ ସେଇଆ ଚାଲିଛି। ତ ଏଠିକି ଧ୍ୟାନକୁଣ୍ଡ ଆସିଲେ ଦି ଦି ଥର ମାଗିଦେବେ। ସେ ଯେତେବେଳେ ଦଉଥିବେ, ଦି ଦି ଥର ମାଗିଦେବେ ସେଇଠି, ଭାତ ଆଉ ଟିକେ ଦିଅ, ଡାଲି ଆଉ ଟିକେ ଦିଅ।
ତ ସେ ସେଇଠି ଦେଇଦେବେ, ନହେଲେ ସେକେଣ୍ଡ ଟାଇମ୍ ଗଲେ ଆଉ ସେକେଣ୍ଡ ଟାଇମ୍ ଆସିବେନି। ତ ଏମିତି ଆମେ ସବୁ ଏଇଠି ବସିଛୁ, ଗୋଟେ ଯଜ୍ଞ ମଣ୍ଡପରେ ସମସ୍ତେ ବସିଛୁ। ଗରମ ପ୍ରବଳ ହେଉଛି, ପହଡ଼ ପଡ଼ିଯାଇଛି। ଟିକେ ପହଡ଼ ଖୋଲିଲେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଯିବୁ, କାହିଁକିନା ଏତେ ବାଟରୁ ଆସିଛୁ, ଦର୍ଶନ କରିବୁନି ପଳେଇବୁ ତ ଭଲ ଲାଗିବନି। ତ ଏଇଠି ବସିଛୁ ସମସ୍ତେ। ମାଉସୀ ଶୋଇପଡ଼ିଛନ୍ତି, ରାନୀ ଏଇଠି ବଇଛି, ସିଏ ବି ଏଇଠି ବଇଛନ୍ତି। ଖରାରେ ଅବସ୍ଥା କ'ଣ ହେଲେ ଗରମରେ ଜୋରେ ଏମିତି ଢାଳି ଢାଳି ଯାଇଥିଲି। ଏଇଠୁ ଆମେ ଦୌଡ଼ିବୁ ଏବେ। ଦେଖନ୍ତୁ ଖରା ହେଉଛି। ମାଉସୀ ଟିକେ ଧରିଲେ ଦୌଡ଼ୁନାହାନ୍ତି, ଛାଇ ଛାଇରେ ଯାଉଛନ୍ତି। ଏବେ ବାଜିଗଲାଣି 3ଟା, ତଥାପି ଖରା କମୁନି। ଏବେ ପହଡ଼ ଭାଙ୍ଗିଲା, ତ ଆମେ ଯାଉଛୁ ଏବେ ଠାକୁରଙ୍କୁ ଦର୍ଶନ କରିବୁ। ଓହୋ, ପ୍ରବଳ ଖରା ଗରମ ହେଉଛି, ତାତି ଯାଉଛି ପାଦ। ଭଗବାନ, ପହଡ଼ ଭାଙ୍ଗିଲା, ଟିକେ ଚାଲୁନ। ତମେ ଚପଲ ଏଠି ଥିଲ, ମନ୍ଦିର ପାଖରେ ଲଗେଇ ଦଉଛ ନା? ଆମେ ଏବେ ଦର୍ଶନ କରିବାକୁ ଯାଉଛୁ। ପହଡ଼ ଭାଙ୍ଗିଲା, ଦର୍ଶନ କରିନଥିଲୁ। ଚାଲ। ଓ କାଳିଆ ଲୋ, ଯିବା ଏଇଠୁ ଦୌଡ଼ିଆ ଦୌଡ଼ିଆ ଦୌଡ଼ୁଛୁ ଆମେ, ମାନେ ତାତି ଯାଇଛି ପୁରା ପକ୍କା। ଓହୋ, ତାତିଗଲା ପାଦ। ପ୍ରଭୁ ପ୍ରଭୁ, ତାତିଗଲା। ଏଇଠି ତଳେ ପୁରା ଦୀପ। ପ୍ରଭୁ ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ନି ଦେଖୁଛ? ହଁ, ଚାଲ ଚାଲ, ଏଇପଟେ ଯିବା। ତ ଏଠି ଅଛନ୍ତି ମା ବିମଳା ମନ୍ଦିର। ଆମେ ଏବେ ଯିବା ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ଆଉ ଏଠି ଅଛି ଲକ୍ଷ୍ମୀ। ହେଇ ପିଲି, ଉଠ। ତାହେଲେ ମା ଲକ୍ଷ୍ମୀଙ୍କ ମନ୍ଦିର। ଖରା ହଉଛି ବୋଲି ମତେ ଦୌଡ଼ି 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 ନେଇଯାଉଛନ୍ତି। ତାତିଗଲା ପାଦ, ପାଦ ତାତିଗଲାଣି। ଧରିକି ଯାଉଛନ୍ତି ମୋ ପର୍ସ। ମାମା ଆସି ଏଠି ଅପେକ୍ଷା କଲେ। ଏବେ ଆସି ପହଞ୍ଚିଲୁ, ଜୋରେ ଶୋଷ ଲାଗିଲାଣି। ଆଉ ଗିଲାସ ଦିଅ।
ହଁ, ମୁଁ ଦଉଛି।
ପାଣି ଦଉଛନ୍ତି ସମସ୍ତଙ୍କୁ।
ପିଇ ସାରେ। ପିଇ ସାରେ ଆଉ। ସେ ସବୁ ରଖିଦେ, ତା ଲାଷ୍ଟ ମନେ ନଥିବ କିଛି।
ମୁଁ ଏବେ ରେଡ଼ି ହେଉଛି। ଏବେ ବାଜିଛି 7ଟା 15। ତ ମୁଁ ରେଡ଼ି ହେଉଛି, ବାବୁ ବି ରେଡ଼ି ହେଉଛନ୍ତି ଏଇଠି। ତ ଆମେ ଯାଉଛୁ ମୋର ଗୋଟେ ସାଙ୍ଗ ଘରକୁ। ତାର ଏକୋଇଶିଆ, ଝିଅର ଏକୋଇଶିଆକୁ ଯାଇନଥିଲୁ, ତ ଆଜି ଯାଉଛୁ। ସେ ମୋର ବହୁତ ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ଆମେ ତା ବାହାରୁ ଯାଇଥିଲି, ତ ତା ଝିଅର ଏକୋଇଶିଆକୁ ଯାଇନଥିଲି, ତ ଯାଉଛୁ ଏବେ। ଚାଲ, ଫେର ଗଲେ ଆସିବା। ତ ମୁଁ ଦେଖନ୍ତୁ ଶାଢ଼ୀଟା ପିନ୍ଧିଛି। ତ ଆସି ପହଞ୍ଚିଛି ବିନୁ ଘରେ। ଦେଖ ତା ଝିଅ ଛୋଟ, କେତେ କ୍ୟୁଟ୍, ଝୁଲଉଛି ବସି ତା ଝିଅକୁ। ଆଉ ବାବୁ ସେଇଠି ବସିଛନ୍ତି। ହୋଇ ହୋଇ, କାଲି ଆସିବୁ ତୁ ଭିଡ଼ିଓରେ, ତ ଦେଖିବୁ ବଡ଼ ହେଲା ପରେ। ସବସ୍କ୍ରାଇବ୍ ଟିକେ କରିଦେବୁ ମୋ ଚ୍ୟାନେଲକୁ।
ଫୋନ ଧରେ।
ତ ସବସ୍କ୍ରାଇବ୍ କରିଦେବୁ। ଆଉ ଟିକେ ବଡ଼। ଆଣ୍ଟି ଜମା ଆଣନ୍ତୁନି, ଆଣ୍ଟି ଜମା ଆଣନ୍ତୁନି। ଆଣ୍ଟି ନେଇକି ଇଏ କ'ଣ? ମୁଁ ମିଠା ଖାଇବିନି। ଏଇଟା ମିଠା।
ଯାହାହେଲେ ବି ତାଠୁ କମ ମିଠା। ଆମେ ଫୋନଟାକୁ ଦୟାକରି ତଳକୁ କର।
ନା, ମୁଁ କରିବିନି, ତୁ ଯାହା କହିବୁ କହ। ବସି ଆମେ ଏବେ ୟାର ମ୍ୟାରେଜ୍ ଏନଗେଜମେଣ୍ଟ ଆଲବମ୍ ଦେଖୁଛୁ। ଏଇଠି ଦେଖନ୍ତୁ, ମୁଁ ଅଛି ସାଇଡ଼୍ରେ, କ୍ଲୋଜ୍ରେ। ଯେଉଁ ମେହେନ୍ଦୀରେ ମୁଁ ସଜ କରିଦେଇଥିଲି, ଦେଖୁଛ? ଇଏ ମୁଁ, ମଧୁ, ଆମେ ସବୁ ମେହେନ୍ଦୀରେ ଥିଲୁ।
ମଧୁ ଦେଖି।
ଏବେ ବାଜିଗଲାଣି 11ଟା 15। ତ ମୁଁ ସାଙ୍ଗ ଘରୁ ପଳେଇ ଆସିଛି। ଆସିକିରି ଘରେ ଖାଇ ଦେଇଥିଲି ପୁରୀ ଆଉ ଡାଲମା। ସେଇଟା ଭିଡ଼ିଓ ସୁଟ୍ କରିବାକୁ ମନେ ନାହିଁ। ତ ଏବେ ଯାଉଛୁ ଆମେ ଶୋଇବା ପାଇଁ, ବହୁତ ଟାୟାର୍ଡ଼ ଲାଗିଲାଣି। ଆଜି ତ ଦିନସାରା ଧ୍ୟାନକୁଣ୍ଡରେ ଯେଉଁ ଖରା ଡହରେ ଆମେ ବୁଲିଛୁ, ମାନେ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ମାନେ କହିପାରିବିନି, ଏତେ ଖରା ଡହ, ମାନେ ଆଉ ଦ୍ୱିତୀୟ ଥର ଏ ଖରାରେ କୁଆଡ଼େ ଯିବାକୁ ଇଚ୍ଛା ହିଁ ହେଉନି। କାଲି ବି ଟିକେ ପ୍ଲାନ୍ ଥିଲା, ଦେଖିଲା ବେଳକୁ କାଲି ବି ଯିବାକୁ ଇଚ୍ଛା ହେଉନି। ଜଗନ୍ନାଥଙ୍କ ପ୍ଲେସ୍ଟା ବହୁତ ହି ବଢ଼ିଆ ଥିଲା। ଧାନକୁଣ୍ଡ ବହୁତ ହି ସୁନ୍ଦର ଲାଗିଲା ବୁଲିବା ପାଇଁକି। ମହାଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କ ମନ୍ଦିର ଦେଖିଲୁ, ବିମଳା ମନ୍ଦିର ଦେଖିଲୁ, ବହୁତ ହି ସୁନ୍ଦର ଲାଗିଲା ବୁଲିବା ପାଇଁକି, ଭଲ ଲାଗିଲା। ଫ୍ୟାମିଲି ସାଙ୍ଗରେ ଏତେ ଦିନ ପରେ ଯାଇଥିଲୁ ବୁଲିବା ପାଇଁ, ବଟ୍ ଖରାରେ ହାଲତ ପୁରା ଖରାପ ହେଇଗଲା। ଆସିକି ଆମେ ପୁରା ଶୋଇଥିଲୁ। ତାପରେ ସରିଲା, ଆଜି ସେକେଣ୍ଡ ରଜ ସରିଗଲା, କାଲି ଥାର୍ଡ଼ ରଜ, ତାପରେ ସରିଲା ମୋ ଛୁଟି ବି ସରିଲା, ଆଉ ଛୁଟି ବି ମିଳିବନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। See you in my next video. Bye, good night.